ଆମେ ଆଗକୁ ବଢିବା, ଗୋଟିଏ ବାକ୍ୟ ଆମେ ପଢିବା। ଶୟତାନ ଏ ସମୟରେ କଣ କରୁଥିବ ଟିକେ କହିଲେ ଦେଖନ୍ତୁ। କଣ କରୁଥିବ? ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ। ଆଉ କଣ କରୁଥିବ? ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 10 ପଦ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
କଣ କରୁଥିଲା ସେ? ଏବେ କଣ କରୁଛି ସେ? ଏବେ ସେଠି ଏକା ଅଛି ସେ, ଏବେ ଫିଙ୍ଗା ହେଇନାହିଁ ତାକୁ। ସେଠୁ ଫିଙ୍ଗା ହେଲା, ଏବେ କୋଉଠି ଅଛି ସେ? ଦ୍ୱିତୀୟ ସ୍ୱର୍ଗରେ ଅଛି। ତା ପଛେ ଫିଙ୍ଗା ଯିବ, କୋଉଠି ଫିଙ୍ଗା ଯିବ? ପୃଥିବୀକୁ। ପୃଥିବୀରୁ କୋଉଠି ଫିଙ୍ଗା ଯିବ? ପାତାଳ କୁଣ୍ଡକୁ। କେତେ ବର୍ଷ ରହିବ? 1000 ବର୍ଷ। ସେଠୁ କାଢା ହବ, କୋଉଠି ଫିଙ୍ଗା ଯିବ? ହଁ। ତାର ସବୁ ଯାକ ମାତ୍ର ଆମକୁ ଧୀରେ ଧୀରେ ଉପରକୁ ଉପରକୁ ନେଲା ବେଳେ ଶୟତାନକୁ ତଳକୁ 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 ଫିଙ୍ଗା ଯାଉଛି। ଶୟତାନ ଏ ସମୟରେ ବସି ସେ କଣ କରୁଛି? ଅଭିଯୋଗ। କାର ଅଭିଯୋଗ କରୁଛି? ଭାଇମାନଙ୍କ। ଭାଇମାନେ କିଏ? ବିଶ୍ୱାସୀ। ତାର କାମ ହେଲା, ଏବେ ଉତ୍ତମ ଘରେ ଯିବି, ମୁଁ ସୁକାନ୍ତ ବିରୁଦ୍ଧରେ କହିବି। ମୁଁ କାହାର ଲୋକ? ଶୟତାନର ଭାଇ। ଶୟତାନର କିଏ ଭାଇ ନଥିବେ, ସନ୍ତାନ ଥିବେ। ଶୟତାନର ଭାଇ। ପିଲାମାନେ ଶୁଣନ୍ତୁ, ଦୁଇଟା ମିନିଷ୍ଟ୍ରି ରହିଛି। ଗୋଟେ ହେଲା ଯୀଶୁଙ୍କର ସେବା କାର୍ଯ୍ୟ, କଣ ସେଟା?
ଆଲୋକର ସେବା।
ମଧ୍ୟସ୍ଥତା। ମଧ୍ୟସ୍ଥତା। ପ୍ରଭୁ ଯୋଗେନ୍ଦ୍ର ଏବେ ଯାଏ ଟେଢା ଅଛି, ସୁଧୁରି ନାହିଁ, ଟିକେ ସୁଯୋଗ ଦିଅ ବୋଲି କହିବା କାମ କାହାର? ଶୟତାନ କାମ। ଘସରାଇ ଦଉନ କାହିଁକି? ଏଇଟା ହେଲା ଶୟତାନର କାମ। ଘସରାଇ କାହିଁକି ଦଉନ? ଏତେ ଯାଏ ସୁଯୋଗ କାହିଁକି? ସେ ଜାଣିନ ଏମିତି ଟେଢା କଥା କହୁଛି, ଘସରାଇ ଦିଅ। ଯୀଶୁ କଣ କହେ? ଟିକେ ସୁଯୋଗ ଦିଅ ପ୍ରଭୁ। ଦୁଇଟା ମିନିଷ୍ଟ୍ରି। ଆମେ ଯଦି କାହା ଘରକୁ ଯାଉଛୁ, କୋଉ ଭାଇ ସହିତ ମିଶୁଛୁ, କୋଉ ଫୋନରେ କଥା ହଉଛୁ, ଆମେ ଯଦି ମନେକର କଥା ହଉଛୁ ଜଣଙ୍କର ବିଷୟରେ ବିରୁଦ୍ଧରେ, ଆମେ କାହାର ସେବା କରୁଛୁ? ଶୟତାନର ସେବା କରୁଛୁ। ଆଉ ଗୋଟେ ଅଛି ଯୀଶୁଙ୍କର ସେବା କରୁଛୁ, ମଧ୍ୟସ୍ଥତା କରିପାରିବେ। ଯୀଶୁ କଣ କରୁଛନ୍ତି ଏ ସମୟରେ ଲେଖା ହେଇଛି, ଠିକ ପଢିପାରିବେ ଆପଣ। ଏବ୍ରୀ ତାହାର 5 7:25 ପଢିବେ। ଏବ୍ରୀ 7:25।
ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
Praise the Lord. ଯୀଶୁଖ୍ରୀଷ୍ଟ ଏ ସମୟରେ ସ୍ୱର୍ଗରେ ଗୋଟେ ଆରାମ ଚେୟାରରେ, ଏସି ରୁମରେ ବସି ଏମିତି ଏମିତି ଗୋଡ଼ ହଲାଉନାହାନ୍ତି। ସେ ସମସ୍ତଙ୍କ ନିମନ୍ତେ, ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ କେମିତି ସମ୍ପୂର୍ଣ୍ଣ ରୂପେ, ଆମେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ପାଇନାହୁଁ, ଆମେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି।
ହାଲେଲୁୟା।
ସେଥିପାଇଁ ସେ କଣ କରୁଛନ୍ତି? ସେ ପଡ଼ିଗଲା ପ୍ରଭୁ, ତାକୁ ଆଉ ଗୋଟେ ସୁଯୋଗ ଦିଅ। କ୍ରୁଶ ଉପରେ ତିନିଟା କଣ୍ଟାରେ ଝୁଲି କଣ କରୁଛନ୍ତି?
କ୍ଷମା କ୍ଷମା।
ପ୍ରାର୍ଥନା। କି ପ୍ରାର୍ଥନା ବୁଝନ୍ତି? ସେଥିପାଇଁ ସେ ପ୍ରାର୍ଥନା ପାୱାରଫୁଲ। ଆମମାନଙ୍କ ପ୍ରାର୍ଥନା ଆମେ ଚର୍ଚ୍ଚ ଆଣ୍ଠୁ ମଧ୍ୟ ମାଡ଼ିବୁ ନାହିଁ, ଆମ କଷ୍ଟ ଆମକୁ।
ମାତ୍ର କ୍ରୁଶରେ ଟଙ୍ଗା ଯାଇ ତିନିଟା କଣ୍ଟାରେ ଗୋଟେ ଅଣ୍ଡରୱେର ପିନ୍ଧିକିନା ସବୁ ଲୋକ ଆଗରେ ବେଇଜତ ହେଇକିନା ପ୍ରାର୍ଥନା କରୁଛନ୍ତି। କଣ କହୁଛନ୍ତି? ବାପା, ଏ ପୂଜାରୀପୁର ଚର୍ଚ୍ଚ ଲୋକମାନେ କଣ କରୁଛନ୍ତି ଜାଣୁନାହାନ୍ତି, ରବିବାର ରବିବାର ଟିକେ ଆସୁଛନ୍ତି, ଟିକେ ଦୟା କର ତାଙ୍କୁ ତୁମ ସହିତ ଲାଗି ରହିବା ପାଇଁ। ଏମାନେ ଶୁଣନ୍ତୁ, ଏଇଟା ହଉଛି ସେ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ମଧ୍ୟସ୍ଥତା କରିବା। ଏବେ ମଧ୍ୟ ସେ ଆମ ନିମନ୍ତେ କଣ କରୁଛନ୍ତି? ନିବେଦନ କରୁଛନ୍ତି। ପ୍ରାର୍ଥନା କରୁନାହାନ୍ତି। ପ୍ରାର୍ଥନା ମାନେ ମାଗିଦେବାଟା, ମଧ୍ୟସ୍ଥତା କରିବାଟା।
ରିକ୍ୱେଷ୍ଟ।
ହଁ, ଟିକେ ସୁଯୋଗ ଦିଅ, ଆଉ ଟିକେ ଚାନ୍ସ ଦିଅ, ଆଉ ଟିକେ ଅନୁଗ୍ରହ ବଢେଇ ଦଉନ ପ୍ରଭୁ, ଆଉ ଟିକେ ଅନୁଗ୍ରହ କର ପ୍ରଭୁ। କେମିତି ସେ ଆମର ପ୍ରଭୁ ଅଟନ୍ତି। ସେଥିପାଇଁ ଏଇ ଯୋହନ ଲିଖିତ ପ୍ରଥମ ଯୋହନ 2 ଅଧ୍ୟାୟରେ 1 ପଦ ପଢ।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।
କଣ ପାଇଁ ଲେଖୁଛନ୍ତି? ଆମେ ଯେମିତିକି ପାପ କରିବା ନାହିଁ, ନ କରିବା ନିମନ୍ତେ ସେ ଏସବୁ କଥା ଲେଖୁଛନ୍ତି।
କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ।
Hallelujah. ପିତାଙ୍କ ଛାମୁରେ ଆମର କିଏ ଅଛନ୍ତି? ଗୋଟେ ଓକିଲ ଅଛନ୍ତି, ଆଡଭୋକେଟ ଅଛନ୍ତି। କେମିତି ଆଡଭୋକେଟ?
ଜିତୁ ଆସ।
ମୋର କିଛି ଭୁଲ ନଥିଲା ପ୍ରଭୁ, ସାଗର ଆକା ସବୁ ଭୁଲ, ସେ ଏମିତି କଲା। ଯଦି ରାନୁ କହିଲା ବୋଲି କହିଲେ ସେ କେମିତିଟା ଧାର୍ମିକ, ସେ ଟେବୁଲ ତଳ ଆଡ଼େ ପଇସା ନେବେ ନାହିଁ, ହେଲା, କଳାକୁ ଧଳା, ଧଳାକୁ କଳା ସେ କରିବା ନା। ସେଥିପାଇଁ ଆମେ ସଚୋଟ ହେବାର ଅଛି। ଯଦି ଆମେ କିଛି ମିଷ୍ଟେକ୍ କରିଛୁ, କିଛି ଭୁଲ କରିଛୁ, କହିଦେବାର ଅଛି, ପ୍ରଭୁ ଏଟା ହଉଛି ମୋର ଭୁଲ। ମୁଁ କହେ, ସେ କଣ କହିବେ? ଆଜି ତୁମେ ମୋ ସହିତ ପାରଦୀଶରେ ଆଇବ।
ହାଲେଲୁୟା।
ଚલો କହିଲା ନା ମୋର ଭୁଲ ନାହିଁ, ସେ ଆଉ ଗୋଟେ କହୁଛି ସବୁ ଭୁଲ, ଏ ଯୋଉ ଦଣ୍ଡ ପାଉଛି, କଷ୍ଟ ଭୋଗୁଛି, ଏସବୁ ହଉଛି, ଏଥିପାଇଁ ମୁଁ ଏକା ବର୍ଦ୍ଦି, ମୁଁ ଏସବୁ ଭୁଲ କରିଛି। ସେ ସ୍ୱୀକାର କରିବା, କହିଲେ ଆଜି ତୁମେ ମୋ ସହିତ ଭେଟ ସ୍ୱର୍ଗରେ। ସେ କହୁଥିଲା କି ପ୍ରାର୍ଥନା କଲା, ପ୍ରଭୁ ତୁମେ ଯେବେ ତୁମ ରାଜ୍ୟକୁ ଆସିବ, 2000 ବର୍ଷ ଯାଏ ଜଗି ପାରିବି ନାହିଁ ରେ ବାବୁ, ଏବେ ଆଇବୁ ବୋଲେ ଏବେ ସାଙ୍ଗେ ସାଙ୍ଗେ ନେଇକିନା ଯାଅ। ମଧ୍ୟସ୍ଥତା, ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତା କରୁଛନ୍ତି ଆମମାନଙ୍କ। ସେଥିପାଇଁ ମୋ ସହିତ ଆପଣମାନେ ଫିଟେଇବେ, ଆଦି ପୁସ୍ତକ 18 ଅଧ୍ୟାୟକୁ ଯିବା। କେତେଟା ପଦ ପଢ଼ି ଆମେ ପ୍ରାର୍ଥନା କରିବାକୁ ଆଗକୁ ବଢ଼ିବା। 18 ଅଧ୍ୟାୟ 22 ପଦରୁ ପଢ଼ିବା।
ଏଥି ଉତ୍ତାରୁ ସେହି ବ୍ୟକ୍ତିମାନେ ସେହିଠାରୁ ବାହୁଡ଼ି ସଦୋମ ଆଡ଼କୁ ଗମନ କଲେ। ମାତ୍ର ଅବ୍ରାହମ ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଛାମୁରେ ଛିଡ଼ା ହୋଇ ରହିଲେ।
ରହିଥିଲେ ନାଇଁ କି? 18 ଅଧ୍ୟାୟରେ ଯଦି ପଢ଼ିବେ, 3 ଜଣ ଦୂତ ସ୍ୱର୍ଗରୁ ଆସୁଛନ୍ତି ଅବ୍ରାହମଙ୍କ ପାଖକୁ। ଅବ୍ରାହମ ଅଲନ ବୃକ୍ଷ ମୂଳରେ ସେ ବସିଛନ୍ତି। ଅବ୍ରାହମ ଗାଇବାରୁ ଏତେ ସୁନ୍ଦର ଆତିଥ୍ୟ ସତ୍କାର ଅବ୍ରାହମ କରୁଛନ୍ତି ସେମାନଙ୍କୁ। ଆଉ ଆତିଥ୍ୟ ସତ୍କାର କଲା ପରେ ସେମାନେ ତୃପ୍ତ ହୋଇ ଆଶୀର୍ବାଦ କରି ଯାଇ କହୁଛନ୍ତି ଯେ ଆମେ କଣ ପାଇଁ ଆସିଛୁ ଜାଣିଛ? ସଦୋମ ଗମୋରାକୁ ନଷ୍ଟ କରିବା। କ୍ରନ୍ଦନ ଉଠୁଛି, ହାହାକାର ଉଠୁଛି ସଦୋମ ଗମୋରାରୁ, ତାଙ୍କର ପାପ ପୂର୍ଣ୍ଣ ହେଇଗଲାଣି, ଏବେ ଆମେ ସଦୋମ ଗମୋରାକୁ ଆମେ ନଷ୍ଟ କରିଦେବା। ଏଇ କଥା ଅବ୍ରାହମକୁ କିଏ ଜଣାଉଛନ୍ତି? ଦୂତ ଜଣାଉଛନ୍ତି, ପ୍ରଭୁ ଜଣାଉଛନ୍ତି। ସେତେବେଳେ ଅବ୍ରାହମ କଣ କହୁଛନ୍ତି?
ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ?
ଦେଖ ଅବ୍ରାହମ କଣ କହୁଛନ୍ତି?
ଦୁଷ୍ଟ।
ଓ ସଦୋମ ଗମୋରାକୁ ତୁମେ ନଷ୍ଟ କରିବାକୁ ଯାଉଛ, ସଦୋମ ଗମୋରାରେ ଧାର୍ମିକ ଥିବେ କି ନାହିଁ? ତୁମେ କେମିତି ଏଇଟା କରିବ? ଦୁଷ୍ଟ ଧାର୍ମିକ ଆଉ ଦୁଷ୍ଟକୁ ମିଶିକିନା ତୁମେ କି ପ୍ରକାର ତୁମେ ନଷ୍ଟ କରିବ? କିଏ ପ୍ରାର୍ଥନା କରୁଛନ୍ତି?
ଅବ୍ରାହମ।
କାହିଁକି ଅବ୍ରାହମ ପ୍ରାର୍ଥନା କରୁଛନ୍ତି?
ରିଲେଟିଭ ଲୋଟ ଅଛନ୍ତି।
ଲୋଟ ତ ରିଲେଟିଭ, ଲୋଟ ଅଛନ୍ତି, ମାତ୍ର ଅବ୍ରାହମଙ୍କ ଭିତରେ ବି ଯୀଶୁ ଖ୍ରୀଷ୍ଟ ଅଛନ୍ତି।
ହାଲେଲୁୟା।
ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଗୁଣ, ମଧ୍ୟସ୍ଥତା କରିବା ଯୀଶୁ ଖ୍ରୀଷ୍ଟଙ୍କର ଗୁଣ। ଆପଣ ଓଲ୍ଡ ଟେଷ୍ଟାମେଣ୍ଟକୁ ଯଦି ଭଲ ଭାବରେ ପଢିବେ ଯେ ଯୀଶୁଙ୍କର ଚରିତ୍ର ଗୁଡ଼ିକ ଲୋକମାନଙ୍କ ଜୀବନରେ ଦେଖାଯିବ। ଅବ୍ରାହମଙ୍କ ଜୀବନରେ, ମୋଶାଙ୍କର ଜୀବନରେ, ବିଭିନ୍ନ ପ୍ରକାର ଜୀବନରେ ଟିକେ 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 ଦେଖାଯିବ। ମାତ୍ର ପ୍ରଭୁ ଚାହୁଁଛନ୍ତି ସେ ସମ୍ପୂର୍ଣ୍ଣ ଜୀବନ ଆପଣଠାରେ ଆଉ ମୋ ଠାରେ ଦେଖାଯିବ।
ହାଲେଲୁୟା।
ସେଇଟା ତାଙ୍କର ଯୋଉ ସମୟରେ ଆମେ ଏଇ ପ୍ରକାର ପ୍ରାର୍ଥନା କରୁଛୁ। ଅବ୍ରାହମ ଦେଖିଲେ ଲୋଟ ସଦମ ଗମୋରାରେ ଅଛି, ଲୋଟ ମୋର ରିଲେଟିଭ, ମୋର ପୁତୁରା, ଆଉ ନୋ ଡାଉଟ ମୋର ଚର୍ଚ୍ଚ ଛାଡ଼ି ପଳେଇଲା, ମୋ ସହିତ ଆଇଲା ସେ, ମାତ୍ର ମୋର ଚର୍ଚ୍ଚ ଛାଡ଼ି, ମୋର ସହଭାଗିତା ଛାଡ଼ି ପଳେଇଲା। ଏବେ ମଲେ ଭଲେ ହେବ, ମରିଯାଉ, ମୋର କି ଯାଉଛି, ମୁଇଁ ଏଠି କୋଉଠି ରହୁଛି? ତମ୍ବୁରେ ରହୁଛି। ସଦମ ଗମୋରାରେ ଲୋଟ କଣ କରିଛନ୍ତି? ଘର ବାନ୍ଧି ଦେଇଛନ୍ତି। ଚିନ୍ତା ଥିଲା ପରା, ଏବେ କୁରକୁରା ହେଇ ପଡୁଛି। ଆଉ ଦେଖନ୍ତୁ, ଅବ୍ରାହମଙ୍କର ଭିତରେ ଯୀଶୁଙ୍କର ଚରିତ୍ରକୁ ଆମେ ଦେଖୁଛୁ। ମଧ୍ୟସ୍ଥତା ଆପଣ ଯେଉଁ ସମୟରେ କରୁଛନ୍ତି, ଆପଣ ଯୀଶୁଙ୍କର ଚରିତ୍ରକୁ ପ୍ରକାଶ କରୁଛନ୍ତି। ସେଥିପାଇଁ ମୁଁ ଜୁମ୍ରେ ମଧ୍ୟ ଲୋକମାନଙ୍କୁ କହେ, ପ୍ରାର୍ଥନା ବେଳେ ତୁମେ ନଥିବ, ତୁମେ ନଥିବ। କେମିତି? ଖାଇଲା ବେଳେ ଥିବେ, ଥାଳି ମାଜିଲା ବେଳେ କିଏ ଥିବେ କି? ରାନ୍ଧିଲା ବେଳେ କିଏ ଥିବେ କି? ନାଇଁ। ଖାଇ ଦେଇକିନା ଏମିତି ହେବାର ଥିଲା, ସେମିତି ହେବାର ଥିଲା, ଥାଳି ଉଲ୍ଟେଇ ମାରିଲେ ଜଣା ପଡୁଛି। କିଛି କରିବ ନାହିଁ ତୁମେ, ଆସିକିନା ବାଛବା ତୁମେ। ସେଥିପାଇଁ ଯୋଉମାନେ ଏଇ ଯୋଉ ଫାଷ୍ଟିଂ ପ୍ରେୟର, ଚର୍ଚ୍ଚ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଅଛନ୍ତି, ସେମାନେ ଚର୍ଚ୍ଚର କିଛି କାମ ପାଇଁ ସେମାନେ ରାୟ ଦେଇପାରିବେ, ପରାମର୍ଶ ଦେଇପାରିବେ, କିଛି କରିପାରିବେ। ଆଉ ଯିଏ ନଥିବେ, କେବଳ ଗେଷ୍ଟ ପରି ଆସୁଥିବେ, ଯାଉଥିବେ, ସେମାନେ କଣ କରିବେ? ଅବ୍ରାହମକୁ ଦେଖନ୍ତୁ, ଅବ୍ରାହମଙ୍କ ଭିତରେ ଯୀଶୁଙ୍କର ଚରିତ୍ର। ଆପଣମାନେ ଏବେ ଆସିଛନ୍ତି, କଣ ପାଇଁ ଆସିଛନ୍ତି? ମଧ୍ୟସ୍ଥତା କରିବା, ଆଣ୍ଠେଇବା ପାଇଁ, ପ୍ରାର୍ଥନା କରିବା ପାଇଁ। ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଚରିତ୍ର, ଏବେ ସ୍ୱର୍ଗରେ ବାକ୍ୟ ପ୍ରଚାର କରୁନାହାନ୍ତି, ମିରାକଲ୍ସ କରୁନାହାନ୍ତି, ସ୍ୱର୍ଗରେ ଆରାମ କରୁନାହାନ୍ତି, ସ୍ୱର୍ଗରେ ସେ ମଧ୍ୟସ୍ଥତା କରୁଛନ୍ତି। ଦିବା ରାତ୍ର ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା। କୁହନ୍ତୁ, ଯୀଶୁଙ୍କ ପରି ବ୍ୟସ୍ତ ଲୋକ କିଏ ଅଛନ୍ତି? ମଲେ ହେଲେ ଟିକେ ବିଶ୍ରାମ ପାଇବି ବୋଲି ମରିକିନା ଆମେ ସେ କାମ କରୁଛନ୍ତି। Praise the Lord. 3 ଦିନ 3 ରାତି ଯାଇକିନା ଆରାମସେ ଭୂଗର୍ଭ ଶୋଇନାହାନ୍ତି। କଣ କରୁଛନ୍ତି? ସୁସମାଚାର ପ୍ରଚାର କରି ବନ୍ଦୀମାନଙ୍କୁ ମୁକ୍ତ କରି ଶୟତାନ ଠାରୁ କଞ୍ଚି ଛଡେଇକିନା ଆଣୁଛନ୍ତି। ଏତେ ବ୍ୟସ୍ତ ପରମେଶ୍ୱରଙ୍କର, ଆମେ ଏତେ ବ୍ୟସ୍ତ ସେ, ଆମେ ଆମର ବ୍ୟସ୍ତତା ଆମେ ଦେଖାଉଛୁ ଆମେ ବିଭିନ୍ନ ପ୍ରକାର। ମୁଁ ଏଇ ପ୍ରକାର ବ୍ୟସ୍ତ, ମୁଁ ସେଇ ପ୍ରକାର ବ୍ୟସ୍ତ, ଭିତରକୁ ରଖିଥା ବ୍ୟସ୍ତତା। ଅବ୍ରାହମଙ୍କର ପ୍ରାର୍ଥନା, ଅବ୍ରାହମଙ୍କ ପ୍ରାର୍ଥନା। ମୁଁ ବେଳେବେଳେ ଯେତେବେଳେ ରାତିରେ ମୁଁ ଆସେ, ଜୁମ୍ ସରିଯାଏ, ଖାଇଲା ପରେ ମତେ ଏତେ ମୁଁ ଟାୟାର୍ଡ ହେଇଯାଏ, ଟାୟାର୍ଡ ହେଇଯାଏ। ମତେ କ'ଣ କରିବାର ଅଛି? ମଧ୍ୟସ୍ଥତା। ମୋ ସ୍ତ୍ରୀଙ୍କୁ ମୁଁ କହିଲି, ଚର୍ଚ୍ଚର ସବୁ ଲୋକଙ୍କର ନାଁ ମୋର ଡାଏରୀରେ ରହିବାର ଅଛି, ଡାଏରୀରେ ଅଛି। ମୁଁ ସମସ୍ତଙ୍କ ନିମନ୍ତେ ନାଁ ଧରି ଧରି ପ୍ରାର୍ଥନା।
ହାଲେଲୁୟା।
ମଧ୍ୟସ୍ଥତା ମୁଁ କରିବାକୁ ପ୍ରାର୍ଥନା, ପ୍ରଭୁ ତାକୁ ଏମିତି କର, ତାକୁ ଏମିତି ହେଉଛି, ତାକୁ ସେମିତି କର, ସିଏ ସେମିତି କରୁଛନ୍ତି, ସିଏ ସେମିତି କରୁଛନ୍ତି, ପ୍ରଭୁ ଦୟା କର, ଦୟା କର, ଦୟା କର, ଦୟା କର ବୋଲିକିନା ଆମେ ପ୍ରାର୍ଥନା ଆମେ ପ୍ରଭୁଙ୍କ ନିକଟରେ ଆମେ କରୁ। ମଧ୍ୟସ୍ଥତା ଆମକୁ କରିବାର ଅଛି। ଏଇଟା ହଉଛି ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଦାୟିତ୍ୱ, ମଧ୍ୟସ୍ଥତା କରିବା। ଅବ୍ରାହମଙ୍କ ଜୀବନରେ ଯୀଶୁଙ୍କର ଚରିତ୍ର, ଆଉ ପ୍ରଭୁ ଚାହୁଁଛନ୍ତି ଆମ ଜୀବନରେ ପ୍ରଭୁଙ୍କର ଚରିତ୍ର ଆମେ ଦେଖିଲେ, ସେ ଦେଖିବା ପାଇଁ ଚାହୁଁଛନ୍ତି। କଣ ସେଟା? ମଧ୍ୟସ୍ଥତା। ଯୀଶୁଖ୍ରୀଷ୍ଟ ଏ ସମୟରେ ମଧ୍ୟସ୍ଥତା କରୁଛନ୍ତି। ଆମେ ଏଥିପାଇଁ ଆସୁଛୁ। ବାକ୍ୟ କେବଳ ଶୁଣିଦେବୁ, ଗୀତ କେତେଟା ଗାଇଦେବୁ। ଅନ୍ୟ ଚର୍ଚ୍ଚ ଗୁଡ଼ିକର ସେମିତି ହୁଏ। ଗୀତ ଗାଇବା ଲୋକ ଗୀତ ସରିଲା ଉଠିକିନା ସେ ପଳେଇବେ, ବାଜା ମାରିବା ଲୋକ ବାଜା ସରିଲା ସେ ଉଠିକିନା ପଳେଇବେ। ପ୍ରାର୍ଥନା କିଏ କରିବେ? ବୁଢା ବୁଢୀ ନା। ହଁ, ହାତ ଆମେ ପାଥ ନା ବୟସ୍କ ଲୋକ ଯାକ, ଆଉ ବାକି ସବୁ ଓ ଆମ କାମ ଆମେ ସରିଗଲା, ଆମେ ପଳେଇବୁ। ନାଇଁ, ଆପଣ ଦେଖନ୍ତୁ, କୋଉ ଗୋଟେ ଚର୍ଚ୍ଚକୁ ଯାଇକି ଦେଖିବେ କିଏ ଥିବେ ସେ ଜାଗାରେ। ରିଟାୟାର୍ଡ ପର୍ସନ ଥିବେ, ଘରେ ବସିଥିବା ବେକାର ଲୋକମାନେ ଫାଷ୍ଟିଂ ପ୍ରେୟର ଗୁଡ଼ିକ କରିଥିବେ। କାହିଁକି? ସେମାନେ ସେ ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଏବେ ଚିହ୍ନି ନାହାନ୍ତି। ମୁଁ ଏ ଜାଗାରେ ଆସିକିନା ଏତେ ସବୁ ଉଦ୍ଯୋଗରେ ଆପଣମାନେ କଥା କାହିଁକି କହୁଛି? କାରଣ ମୁଁ ତାକୁ ଚିହ୍ନିଛି, ତାକୁ ଜାଣିଛି। ମୋର ପୁଅ ଉଠୁନଥିଲା, ଓଠ, ଏଠି ତୋର ଭବିଷ୍ୟତ ତିଆରି ହେବ, ସ୍କୁଲ କଲେଜରେ ତୋର ଭବିଷ୍ୟତ ତିଆରି ହେବ ନାହିଁ। ଏଠି ବସ। ଏଠି ଆମର ପିଲାମାନଙ୍କୁ ଆସିକି ବସେଇବାର ଅଛି। କିଏ କଣ କଲା ବେଳେ କାର ପିଲାକୁ ଦେଖନ୍ତୁ ନାହିଁ, ଷ୍ଟିଲ୍ ତୁମର ପିଲାକୁ ଦେଖ, ସେ କଣ କରୁଛି, କଣ କରୁଛି, କଣ କରୁଛି ଦେଖୁଥା। ସେଟା ହଉଛି ଆମମାନଙ୍କର କାମ। ସେଟା ଆପଣ ଆହୁରି ମୋର ଛୁଆମାନଙ୍କୁ ଯଦି କିଏ ଭବିଷ୍ୟତ ତିଆରି କରିବେ, ପ୍ରଭୁ ପ୍ରତିଜ୍ଞା, ଧାର୍ମିକର ବଂଶ କେବେ ଖାଦ୍ୟ ଭିକ୍ଷା କରିବ। ସେଥିପାଇଁ ଆମେ ଆମର ପିଲାମାନଙ୍କୁ ଏଇ ଛୋଟ ବୟସରୁ ନ ଉଠିଥିଲେ ମିଶା, ଦାନ୍ତ ନ ଘଷିଥିଲେ ମିଶା, କାକେଇକିନା ଧରି ଆସ, ଧରି ଆସ, ଅଭ୍ୟାସ କର। ନହେଲେ ଖାଲି ରବିବାର ଦିନ ଆସି ଏଠି କନ୍ଦେଇବ, କିରକୁରୁଥିବେ, ଅ ମୁଁ କଣ କରିବି ଭାଇ, ପିଲା କାନ୍ଦୁଛି। ଅଭ୍ୟାସ କରାଅ ଘରେ। ସେମିତି ଏଇସବୁ କଥା ପାଇଁ ମତେ ଲୋକ ରାଗିବେ, ରାଗିଲେ କିଛି କରିବିନି।
ମୁଁ ଚିନି ଦେବି ନା କଣ?
ମଧ୍ୟସ୍ଥତା କରୁଛନ୍ତି ଅବ୍ରାହମ। କେମିତି ନିଜର ରିଲେଟିଭ ପାଇଁ ମଧ୍ୟସ୍ଥତା କରୁଛନ୍ତି, ଯିଏକି ପଚାରୁନାହାନ୍ତି, ତାଙ୍କୁ ଛାଡ଼ିକିନା ଚାଲିଗଲେ ସେ, ମାତ୍ର ତାଙ୍କ ନିମନ୍ତେ ମଧ୍ୟସ୍ଥତା। କାହିଁକି? ବଚସା କରିପାରିବେନି। ସେ ହଉଛି ଶୟତାନର କ୍ୟାରେକ୍ଟର। ବିରୁଦ୍ଧରେ କହିପାରେ, ଭଲ ହେଇଛି, ତୁମେ କେମିତି କରବ, କେତେ ସମୟ ମାରବ, କେମିତି କରବ। ନାଇଁ, ପ୍ରଭୁ କେମିତି ପ୍ରାର୍ଥନା କରୁଛନ୍ତି ଦେଖନ୍ତୁ, 24 ପଦ ପଢିବେ।
ହୋଇପାରେ ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ।
ହଁ, ନାଇଁ, କେତେ ବଢିଆ ପ୍ରାର୍ଥନା। ହୋଇପାରେ, ସେ ଜାଣିନାହାନ୍ତି, ସିଓର ନାହାନ୍ତି, ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ ପ୍ରଭୁ, ଥିବେ ଏକା ପ୍ରଭୁ। ପ୍ରଭୁଙ୍କୁ କହୁଛି, ପ୍ରଭୁ କଣ ତାପରେ ପଢ।
ତହିଁ ମଧ୍ୟବର୍ତ୍ତୀ 50 ଜଣ ଧାର୍ମିକଙ୍କ ସକାଶେ କି ସେହି ସ୍ଥାନ ରକ୍ଷା ନ କରି ସଂହାର କରିବେ?
କରିବେ। ଏଟା କାହାର ପ୍ରାର୍ଥନା ଏଇଟା?
ଯୀଶୁଙ୍କର।
ଯୀଶୁଙ୍କ ପ୍ରାର୍ଥନା। ଏଇ ପ୍ରାର୍ଥନା ଏଟା କାହା ପାଇଁ ପ୍ରାର୍ଥନା କରୁଛନ୍ତି? ଲୋଟଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏଇ ପ୍ରାର୍ଥନା ସେଇ ଜାଗାରେ ସରିଗଲା ନାହିଁ। ଏ ପ୍ରାର୍ଥନା ଏମିତି କାମ କରିଛି, ଆଉ ଜଣେ ଯୀଶୁଙ୍କ ପାଖକୁ ପଳେଇ ଆସିଛନ୍ତି। କିଏ?
ଲୋଟ।
ରୁଥ ପଳେଇ ଆସିଛନ୍ତି। Praise the Lord. Ruth ଆସିଛନ୍ତି। ଆପଣ ବୁଝିବେ ନାହିଁ, ରୁଥ ମଧ୍ୟ ଅବ୍ରାହମଙ୍କର, ସରି, ଲୋଟଙ୍କର ଗୋଟେ ବଂଶ। ମୋୟାବୀୟ ମାନେ ଆଉ ଅମ୍ମୋନୀୟ ମାନେ, ସେମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କ ନିକଟକୁ ଆସିବେ ନାହିଁ। ମାତ୍ର ଲୋଟ ଅବ୍ରାହମଙ୍କର ମଧ୍ୟସ୍ଥ। ପ୍ରଭୁ, ଭୁଲ ସିନା କଲେ, ବାପା ଝିଅର ସମ୍ପର୍କ ସିନା ହେଲା, ତୁମେ ଭୁଲିଯିବ କି ପ୍ରଭୁ? ତୁମେ ଛାଡ଼ିଦବ କି ପ୍ରଭୁ? ତୁମେ ଦୟା କର ପ୍ରଭୁ। କିଏ ପ୍ରାର୍ଥନା କଲେ? ଅବ୍ରାହମ। ଅନେକ ଦିନ ପରେ ସେ ପ୍ରାର୍ଥନା କାମ କରି ରୁଥକୁ ଯୀଶୁଙ୍କ ନିକଟକୁ ଧରି। ପ୍ରାର୍ଥନାର ସାମର୍ଥ୍ୟ, ଆପଣ ଯାହା ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି ବେକାର ଯାଉନାହିଁ। ଆପଣ ଭାବେ ଯେ ନାଇଁ ନାଇଁ, ଏମାନେ ଆଉ କେବେ ମଧ୍ୟ, ପ୍ରଭୁ ତ ମନା କରିଦେଲେ, ଏମାନେ ଆଉ କେବେ ପରିବର୍ତ୍ତନ ହେଇପାରିବେ ନାହିଁ। ମାତ୍ର ମଧ୍ୟସ୍ଥ କରିବା ପାଇଁ ଜଣେ ଦରକାର। ଅବ୍ରାହମ ମଧ୍ୟସ୍ଥ କରୁଛନ୍ତି। ଦୟା କର ପ୍ରଭୁ, 50 ଜଣ ପାଇଁ ଛାଡ଼ିଦେବ ପ୍ରଭୁ, ଜଣେ ତ ଭାଇ ପ୍ରଭୁ, ତାର ଜଣେ ଲୋକ ପ୍ରଭୁ ପ୍ରାର୍ଥନା ଆସୁଛନ୍ତି, ବସୁଛନ୍ତି, ଦୟା କର ପ୍ରଭୁ, ଦୟା କର। ଆମେ ସେଥିପାଇଁ ଆମେ ଆସିଛୁ। ଆମେ ଏଇ ସ୍ଥାନ ଅନ୍ୟ କୋଉଠି ଆମେ ଏଣ୍ଟରଟେନମେଣ୍ଟ ନାହିଁ ଏଠି, ଆମେ ପ୍ରାର୍ଥନା କରିବା ପାଇଁ ଆସିଛୁ। ଆଉ ସେଇ ମଧ୍ୟସ୍ଥତା କେତେ ଭୟଙ୍କର କାମ। ଆମ ପାଇଁ କିଏ କରିଥିବେ କି ନାହିଁ? ଆମ ପାଇଁ ମଧ୍ୟ ମଧ୍ୟସ୍ଥତା କରେ। ଆମେ ତ ପ୍ରଭୁଙ୍କ ପାଖରେ ନଥିଲୁ, କହୁଥିଲେ ଏ ଖରାପ ମନୁଷ୍ୟ ମାନେ କେମିତି ହେଇକିନା ନଷ୍ଟ ହଉଛନ୍ତି, ପ୍ରଭୁ ଦୟା କର, ଦୟା କର ବୋଲା ବେଳେ ଦୟା କରେ। ଖସଲା ବଂଶକୁ ଦୟା କରେ, ସବୁ ବଂଶକୁ ଦୟା କରେ। କିଏ ନା କିଏ ମଧ୍ୟସ୍ଥତା କରିଛନ୍ତି, ନହେଲେ ସୁନା ମାନେ କୋଉଠି ରହିବେ? ମଧ୍ୟସ୍ଥ ଆମେ କରିବା, ଆମେ ମଧ୍ୟସ୍ଥ, ଆମର ମଧ୍ୟସ୍ଥତା କୋଉଠି ଯାଉନାହିଁ, ସ୍ୱର୍ଗ ଆକୁ ଯାଉଛି। ପ୍ରଭୁ ଠୁଳ କରୁଛି, ତାର ଉତ୍ତର ଆମକୁ ଆସିବ। ପଢି ପଢି ଚାଲିବା।
ଦୁଷ୍ଟ ସହିତ ଧାର୍ମିକକୁ ବିନାଶ କରିବାର କର୍ମ ଆପଣଙ୍କ ଠାରୁ ଦୂରେ ଥାଉ ଓ ଧାର୍ମିକକୁ ଦୁଷ୍ଟର ସମାନ କରିବା ଆପଣଙ୍କ ଠାରୁ ଦୂରେ ଥାଉ। ସମସ୍ତ ପୃଥିବୀର ବିଚାରକର୍ତ୍ତା କି ନ୍ୟାୟ ବିଚାର କରିବେ ନାହିଁ? ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଯେବେ ସଦୋମ ନଗରରେ 50 ଜଣ ଧାର୍ମିକ ଦେଖିବା, ତେବେ ସେମାନଙ୍କ ସକାଶେ ସମସ୍ତ ସ୍ଥାନ ରକ୍ଷା କରିବା।
ରକ୍ଷା କରିବେ ନାଇଁ? ସେ କହୁଛନ୍ତି ଯେ 50 ଜଣ ଥିଲେ ଆମେ ରକ୍ଷା କରିଦେବା। 27 ପଦ ପଢ।
ତହିଁରେ ଅବ୍ରାହମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ହୋଇପାରେ ହୋଇପାରେ 50 ଜଣ ଧାର୍ମିକ ମଧ୍ୟରୁ ପାଞ୍ଚ ଜଣ ଊଣା ଥିବେ।
ପଢ, ପଢ।
ସେହି ପାଞ୍ଚ ଜଣ ଊଣା ହେବା ସକାଶୁ କି ଆପଣ ସମସ୍ତ ନଗର ବିନଷ୍ଟ କରିବେ? ସେ କହିଲେ, ଆମ୍ଭେ 45 ଜଣ ପାଇଲେ ତାହା ବିନଷ୍ଟ କରିବା ନାହିଁ।
କେମିତି ନେଇକି ଏଇଟା ହଉଛି ମଧ୍ୟସ୍ଥତା। ଏଇଟା ପ୍ରଭୁ କହୁଛନ୍ତି, 50 ଜଣ ଥିଲେ ମୁଁ ମାରିବି ନାହିଁ। ଟିକେ ପ୍ରଭୁ, 45 ଜଣ ଥିବେ କି ନାହିଁ ପ୍ରଭୁ? ପ୍ରଭୁ ଆହୁରି କହୁଛନ୍ତି, 45 ଜଣ ଥିଲେ ମିଶା ମୁଁ ମାରିବି ନାହିଁ। ହେଲେ ମଧ୍ୟ ସେ ହାଲିଆ ହଉନାହାନ୍ତି। କଣ କଣ ଖାଲି ଶୁଣି ଦିଅନ୍ତୁ।
ସେ ତାହାଙ୍କୁ ପୁନର୍ବାର କହିଲେ, ହୋଇପାରେ ସେଠାରେ 40 ଜଣ ମିଳିବେ। ସେ କହିଲେ, ସେହି 40 ଜଣ ସକାଶୁ ତାହା କରିବା ନାହିଁ। ପୁନର୍ବାର ସେ କହିଲେ, ପ୍ରଭୁ ବିରକ୍ତ ନହେଲେ ଆହୁରି କଥାଏ କହିବି। ହୋଇପାରେ ସେଠାରେ 30 ଜଣ ମିଳିବେ। ସେ କହିଲେ, 30 ଜଣ ପାଇଲେ ତାହା କରିବା ନାହିଁ। ସେ କହିଲେ, ଦେଖନ୍ତୁ, ପ୍ରଭୁଙ୍କ ଛାମୁରେ ମୁଁ ପୁନର୍ବାର କଥା କହିବାକୁ ପ୍ରବୃତ୍ତ ହୋଇଅଛି। ହୋଇପାରେ ସେଠାରେ 20 ଜଣ ମିଳିବେ। ସେ କହିଲେ, ସେହି 20 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ। ସେ କହିଲେ, ପ୍ରଭୁ ବିରକ୍ତ ନହେଲେ ଆଉ ଥରେ ମାତ୍ର କହିବି। ହୋଇପାରେ ସେଠାରେ 10 ଜଣ ମିଳିବେ। ସେ କହିଲେ, ସେହି 10 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ।
ପଢ।
ସେତେବେଳେ ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏ ପ୍ରକାର କଥୋପକଥନ ସମାପନ କରି ପ୍ରସ୍ଥାନ କଲେ। ପୁଣି ଅବ୍ରାହମ ହିଁ ସ୍ୱସ୍ଥାନକୁ ଫେରିଗଲେ।
କେମିତି କଥା! ଏଡ଼େ ବଡ଼ ସହର ମଧ୍ୟରେ 10 ଜଣ ଧାର୍ମିକ ଲୋକ ନାହିଁ। କେତେ ଜଣ ଧାର୍ମିକ ଲୋକ ଥିଲେ? ଜଣେ। ଜଣେ ଲୋଟ। ବୋଲେ ଜଣେ ଲୋକ ଧାର୍ମିକ ଥିଲେ ମଧ୍ୟ ତାଙ୍କୁ ଦୁଷ୍ଟମାନଙ୍କୁ ସଂହାର କରୁନାହାନ୍ତି, ବାହାର କରି ଆଣୁଛନ୍ତି। ଆମକୁ ବାହାର କରି ଜାଗାରେ ଏକତ୍ର କରିଛନ୍ତି, ଏକତ୍ର କରିଛନ୍ତି। ପୃଥିବୀକୁ ପ୍ରଭୁ ନଷ୍ଟ କାହିଁ କରୁନାହାନ୍ତି? ଯୋଉ ଘରେ ଆମର ନିଜର ଛୁଆ ଥିବ, ଆମର ଧନ ଥିବ, ସେ ଘରକୁ ଆଉ ନିଆଁ ଲଗେଇ ପାରିବା ନାହିଁ। କେତେବେଳେ ଲଗେଇ ପାରିବା? ବାହାର କରିବା। ଏବେ ପ୍ରଭୁଙ୍କର କାମ କଣ? ବାହାର କରୁଛନ୍ତି। ବାହାରି ଆସ, ବାହାରି ଆସ, ବାହାରି ଆସ। ବାହାରି ଆସିଲା ପରେ ହେବ। ଏଟା କାହାର ମଧ୍ୟସ୍ଥତା? ଯୀଶୁଙ୍କର ମଧ୍ୟସ୍ଥତା। ଯୀଶୁ ଆମ ନିମନ୍ତେ ସେ ମଧ୍ୟସ୍ଥ କରୁଛନ୍ତି। ଆମ ପାଖରେ ମଧ୍ୟ ସେ ଖ୍ରୀଷ୍ଟଙ୍କର ଆତ୍ମା ଅଛି, ଆମେ ମଧ୍ୟ ମଧ୍ୟସ୍ଥ ଆମେ କରିବା। ଗୋଟେ ବାକ୍ୟ ପଢିବା, ଯିଏ ଯିବା 22 30 ପଦ।
ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
ପାଇଲୁ ନାହିଁ। ଟିକେ ଚିନ୍ତା କରନ୍ତୁ, ନର୍କର ଦଣ୍ଡ କେମିତି ଗୋଟେ ବିଶ୍ୱାସୀ ଛଡ଼ା ଅଲଗା କାହାକୁ ଜଣା। ମୁଁ ଯୋଉ ସମୟରେ ଆମର ନିଜର ଲୋକମାନଙ୍କୁ ଦେଖେ, ସେମାନେ ଏ ପୃଥିବୀରେ ଏତେ ଦୁଃଖ କଷ୍ଟରେ ଚଳିଛନ୍ତି, ଆଉ ପ୍ରଭୁଙ୍କୁ ଗ୍ରହଣ ନ କରି ଯଦି ଚାଲିଯିବେ, କୋଉଠିକୁ ଯିବେ? ନର୍କକୁ ଯିବେ। କେତେ ଦିନ ପାଇଁ ଯିବେ?
ଅନନ୍ତ କାଳ।
ଆଉ କେବେ ସେଠୁ ବାହାରି ପାରିବେନି। ମୋ ବାପା ସେ ନର୍କକୁ ଯାଆନ୍ତୁ ମୋର ଇଚ୍ଛାରେ। ମୁଁ ବସିକିନା ଅନେକ ସମୟରେ ଭାବେ, ପ୍ରଭୁ, ଏବେ ଯଦି ମୁଁ ଆଣ୍ଠୁ ଭାଙ୍ଗିବି ନାହିଁ, କେବେ ମୁଁ ଆଣ୍ଠୁ ଭାଙ୍ଗିବି? କେବେ ମୁଁ ପ୍ରାର୍ଥନା କରିବି? ମୋର ସ୍ୱର୍ଗକୁ ଏବେ ଲୋଟ ସ୍ୱର୍ଗକୁ ଗଲେ, କିଏ କିଏ ଗଲେ?
ଦିଟା ଝିଅ ଆଉ ତାପରେ
ଏକଲା ଏକଲା। ଲୋଟର ପରିବାର ଯାଇନାହାନ୍ତି। ନୋହ ଯାଇଛନ୍ତି ପରିବାର ସହ।
ପରିବାର।
ଏବେ ଯଦି ଆମେ ଅବ୍ରାହମକୁ ବି ମଧ୍ୟସ୍ଥ କରିବା, ପ୍ରଭୁ ଆମର ଲୋକମାନଙ୍କୁ ଉଦ୍ଧାର କରିବେ କି ନାହିଁ?
ସୁଯୋଗ ଦେବେ। ଆମେ ଯଦି କହିବା ମୋର ନନା ବୋହୂ ପ୍ରଭୁ ଆମକୁ କେତେ ଉପକାର କରୁଛନ୍ତି, ଆମକୁ କି ପ୍ରକାର ଭାବେ ଆଣିଛନ୍ତି, ତାଙ୍କେ ଯୋଉ ପ୍ରକାର ଭାବେ ଜୀବନ କାଟୁଛନ୍ତି, ଯିଏ ହେଲେ କହିବେ ସେ ଯଦି ଆଜି ଆଖି ବନ୍ଦ କରିବେ ତାହେଲେ ଚାଲିଯିବେ। ମଧ୍ୟସ୍ଥତା କରିବା। ସେଦିନ ପ୍ରଭୁ ଯଦି କହିବେ ରକ୍ଷା କରିଥାନ୍ତି ଯେ ତୁ ତ ମଧ୍ୟସ୍ଥତା କଲୁ ନାହିଁ, କେମିତି ଲାଗେ? ସେ ନର୍କରେ ଯାଇ ଜଣେ ମଧ୍ୟସ୍ଥତା କରୁଛି, ପ୍ରଭୁ ମୋ ଭାଇମାନଙ୍କୁ ରକ୍ଷା କର, ହେଇପାରିବ। ଏଇ ସ୍ଥାନରେ ଆମେ ସେ ମଧ୍ୟସ୍ଥତା କରିବାର ଅଛି। ଦେଖାଗଲା ସେ ଜଣେ ଲୋକକୁ ଖୋଜୁଛନ୍ତି। କେତେ ଲୋକକୁ? ଯଥେଷ୍ଟ ଜଣେ। ପୃଥିବୀ ଇତିହାସ ଜଣେ ଜଣେଙ୍କ ଦେଇକିନା ବଦଳି ଯାଇଛି, ମଣ୍ଡଳୀ ଇତିହାସ ବଦଳି ଯାଇଛି। ଜଣେ ଦରକାର, ଜଣେ ଆଣ୍ଠେଇବା ଲୋକ। ଏଠି କିଏ ଏମିତି ଆମେ କହିପାରିବା ଯେ ମୁଁ ମଧ୍ୟସ୍ଥତା କରୁଛି, ମୁଁ ପ୍ରତିଦିନ ମଧ୍ୟସ୍ଥତା କରୁଛି? କୋଉଟା ମୋର ମଧ୍ୟସ୍ଥତା କଣ? ପ୍ରଭୁ ପ୍ରତିଭା ପ୍ରକାଶ ଆଉ ସାଗରିକାକୁ ଆଶୀର୍ବାଦ କର କର। ଆମର ମଧ୍ୟସ୍ଥତା ଏତିକି ଏକା, ସେଲଫିଶ ପ୍ରେୟର ଆମର, ଖାଲି ଆମର ପରିବାର। ମଧ୍ୟସ୍ଥତା ଦରକାର ଆମ ରିଲେଟିଭ ମାନଙ୍କ ମଧ୍ୟ। ଅବ୍ରାହମ ଯେମିତି ମଧ୍ୟସ୍ଥତା କରୁଛନ୍ତି, ଅବ୍ରାହମଙ୍କର ମଧ୍ୟସ୍ଥତାରୁ ଲୋଟକୁ ବାହାର କରି ଆଣିଲେ, ତାପରେ ଲୋଟଙ୍କର ବଂଶଧର ମଧ୍ୟରୁ ସେ ରୁଥକୁ ବାହାର କରି ଆଣୁଛନ୍ତି। ଆଜି ଆମେ ସେଇ କାମ ପାଇଁ ଆସିଛୁ। ସେଥିପାଇଁ ଶୟତାନ ଅନେକ ଜଣଙ୍କୁ ଆସିବା ପାଇଁ ଦଉନାହିଁ। ଏମାନେ ଯିବେ ମଧ୍ୟସ୍ଥତା କଲେ ଏମାନେ ବଦଳି ଯିବେ, ଏମାନଙ୍କ ଜୀବନ ଠିକ ହେଇଯିବ, ମୁଁ ଏମାନଙ୍କ ଜୀବନରେ ଆଉ କାମ କରିପାରିବି ନାହିଁ, ସେଥିପାଇଁ ସେ ଆଣୁନାହିଁ। ମାତ୍ର ପ୍ରଭୁ ଆମକୁ ଆଣିଛନ୍ତି। ଘଣ୍ଟା ଦେଖିଦେଇ କେତେବେଳେ 10ଟା ହେବ ପଳେଇ ଯିବା ପାଇଁ ମଧ୍ୟସ୍ଥତା କରିବା, ପ୍ରାର୍ଥନା କରିବା ଗୋଟେ ବୋଝର ସହିତ। ଅବ୍ରାହମ କେମିତି ନେହୁରା ହଉଛନ୍ତି? ଅବ୍ରାହମ କେତେ ପ୍ରାର୍ଥନା କଲେ? 5 ଥର ଖଣ୍ଡେ। ଆମେ ଗୋଟେ ଥର ପ୍ରାର୍ଥନା କଲୁ, ଆମର ମୁଁ ତ କରିସାରିଛି, ମୋ ଟର୍ମ ସରିଲା। ଆମର ଅବ୍ରାହମ କହୁଛନ୍ତି, ଅବ୍ରାହମଙ୍କ ପାଖରେ କିଏ ନାହାନ୍ତି କରିବା ପାଇଁ, ସେଥିପାଇଁ ଏମିତି ଦେଇପାରୁନି। ସେଥିପାଇଁ ମୋ ପାଟିରୁ ଛଡ଼େଇକିନା ଉଜ୍ଜଳ, ଆଜି ମୋ ଟର୍ମ, ଆଜି ମୁଁ ପ୍ରାର୍ଥନା କରିବି। ଲମ୍ବା ଲମ୍ବା ପ୍ରାର୍ଥନା କର ନାହିଁ। ଆମର ପ୍ରାର୍ଥନା ଗୁଡ଼ିକ ସର୍ଟ ଥାଉ, ସୁଇଟ୍ ଥାଉ, ସମସ୍ତେ ପ୍ରାର୍ଥନା କଲା ପରି ଆମମାନଙ୍କ ଥିବା କହିଛନ୍ତି ତ ଆଦିରୁ ପ୍ରକାଶିତ, ସେମିତି ଆମେ କରିବା ନାହିଁ। ଲମ୍ବା ପ୍ରାର୍ଥନା ଆବଶ୍ୟକ, ବ୍ୟକ୍ତିଗତ ଭାବେ କରନ୍ତୁ। ଚର୍ଚ୍ଚରେ ଆସିଲେ ଆମେ ସମସ୍ତେ ସର୍ଟ ପ୍ରେୟର ଯାକ ଆମେ କରିବା। ସର୍ଟ ପ୍ରେୟର, ପ୍ରଭୁ ମୁଁ ଯେ ତୁମର ସେବକ ଅଟେ ଏମାନେ ଜାଣନ୍ତୁ ବୋଲେ ସେ ଗୋଟେ ମିନିଟର ପ୍ରାର୍ଥନା ହେଇନାହିଁ, ସ୍ୱର୍ଗରୁ ନିଆଁ ପଳେଇ ଆସୁଛି। ସେମାନେ ରାତି ସାରା ଦିନ ସାରା ପ୍ରାର୍ଥନା କରୁଛନ୍ତି, 450 ଲୋକ, କିଛି ହେଉନାହିଁ, ହଉନାହିଁ, ଶୁଣୁନାହିଁ। ଆମର ପ୍ରାର୍ଥନା ସେମିତି ହେବ। ଆସ ପ୍ରାର୍ଥନା କରିବା। ମଧ୍ୟସ୍ଥତା ପ୍ରାର୍ଥନା ଆମେ କରିବା ପାଇଁ ଯିବା ଆମେ। ଏହା ହେଉଛି ଯୀଶୁଙ୍କର ସେବା କାର୍ଯ୍ୟ। ଯୀଶୁ ଚାହୁଁଛନ୍ତି ତୁମେ ଯଦି ମୋର ସେବା କାର୍ଯ୍ୟରେ ମିଶିବା ପାଇଁ ଚାହୁଁଛ, ତୁମେ ବାହାରେ ଯାଇ ସୁସମାଚାର ପ୍ରଚାର କରିପାରିବ ନାହିଁ, ପୁଲପିଟରେ ଠିଆ ହୋଇ ପ୍ରଚାର କରିପାରିବ ନାହିଁ, ଅନ୍ୟ ପରି ଗୀତ ଗାଇପାରିବ ନାହିଁ, ମ୍ୟୁଜିକ ବଜାଇ ପାରିବ ନାହିଁ, ବହି ଲେଖିପାରିବ ନାହିଁ, ମାତ୍ର ପ୍ରାର୍ଥନା ତ କରିପାରିବ, ଆଣ୍ଠୁ ତ ଭାଙ୍ଗି ପାରିବ, ମଧ୍ୟସ୍ଥତା କରିବ ତୋ ପଡ଼ିଶା ଘର ଲୋକ ନିମନ୍ତେ, ତୋ ସାହି ନିମନ୍ତେ, ତୋ ରିଲେଟିଭ ନିମନ୍ତେ ତ ତୁମେ ମଧ୍ୟସ୍ଥତା କରିପାରିବ। ତୁମେ କେତେ ପ୍ରଭୁଙ୍କୁ ପାଇଲା ପରଠାରୁ କେତେ ତୁମେ ମଧ୍ୟସ୍ଥତା କରିଛ? ଯିହିଜିକଲ ପୁସ୍ତକରେ ସେ ଖୋଜୁଛନ୍ତି ଆମେ ଯେ ପ୍ରକାର ନଗରକୁ ବିନଷ୍ଟ ନ କରୁ, ଆମେ ଯେ ପ୍ରକାର ପୂଜାରୀପୁଟକୁ ବିନଷ୍ଟ ନ କରୁ, ଆମେ ଯେ ପ୍ରକାର ଏମାନଙ୍କୁ ବିନଷ୍ଟ ନ କରୁ। ଆମକୁ ଜଣେ ଦରକାର, ଜଣେ କିଏ ଅଛ ବାହାରି ଆସ। ମୁଁ ଚାହୁଁନାହିଁ ଯେ ଦୁଷ୍ଟର ମରଣରେ ଆମର କିଛି ସନ୍ତୋଷ ନାହିଁ, ସେ ଆପଣା କୁପଥରୁ ଫେରି ବଞ୍ଚୁ, ସେଥିରେ କି ଆମର ସନ୍ତୋଷ ନୁହେଁ। ଏ ପ୍ରକାର ପ୍ରଭୁ କିଏ ଅଛନ୍ତି? ସେଥିପାଇଁ ସ୍ୱର୍ଗରୁ ଆସି ମନୁଷ୍ୟ ରୂପ ଧାରଣ କରି ସେ କ୍ରୁଶରେ ସେ ଝୁଲି ଯାଇଛନ୍ତି। ଆଉ ଆଜି ଆମ ସମସ୍ତଙ୍କ ନିମନ୍ତେ ସେ ମଧ୍ୟସ୍ଥତା କରୁଛନ୍ତି। ପୂଜାରୀପୁଟ ଭାଇ ଭଉଣୀମାନଙ୍କୁ ଆହୁରି ସୁଯୋଗ ଦିଅ ପ୍ରଭୁ, ଆହୁରି ଟିକେ ସୁଯୋଗ ଦିଅ। ସେ କହୁଛନ୍ତି ଆମର କଣ, ଆମର କଣ, ଆମେ କୋଉ ପ୍ରକାର ଭାବେ ଆମେ ପ୍ରାର୍ଥନା କରୁଛୁ। ଆସନ୍ତୁ ଆମମାନେ।